କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ସେମଲା ଗ୍ରାମ୍ୟ ରାସ୍ତା ପାଣି ଟାଙ୍କିର ପାଇପ୍ ବିଛା କାର୍ଯ୍ୟ ଯୋଗୁଁ ଅଦିନିଆ ବର୍ଷାରେ ବେହାଲ ହୋଇପଡ଼ିଛି ରାସ୍ତା। ସେମଲା ଗ୍ରାମ୍ୟ ରାସ୍ତା ମଝିରେ ଚାଲିବା ହୋଇପଡ଼ିଛି କଷ୍ଟକର। ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆଡ଼ରେ ଚାଲିଛି ସରକାରୀ କାର୍ଯ୍ୟ। ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ଅଧୀନରେ ଏହି ଗ୍ରାମରେ ବସୁଧା ଯୋଜନାରେ ପାଇପ୍ ବିଛା କାମ ଚାଲିଛି। କିନ୍ତୁ ଦୀର୍ଘ ଗୋଟିଏ ମାସରୁ ଉର୍ଦ୍ଧ୍ୱ ଦିନ ହେବ ଗାଁ ଭିତର ଦେଇ ଯାଇଥିବା କଂକ୍ରିଟ ରାସ୍ତାକୁ ଖୋଲି ରାସ୍ତାରେ ହିଁ ମାଟି ପକାଯାଇଛି। ଫଳରେ କିଛି ଦିନ ଧରି ହୋଇଥିବା ଅଦିନିଆ ବର୍ଷାରେ ରାସ୍ତା କାଦୁଅରେ ଭରପୁର ରହିଥିବା ବେଳେ ଖୋଲା ଯାଇଥିବା ଗାତରେ ପାଣି ଜମି ସମସ୍ୟା ସୃଷ୍ଟି କରୁଛି। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଶୀଘ୍ର କାର୍ଯ୍ୟ ସାରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଠିକାଦାର ନିଜ ମନଇଚ୍ଛା କାର୍ଯ୍ୟ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରିକି ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ନିମ୍ନମାନର କାର୍ଯ୍ୟ ହେଉଥିବା ସବୁ ଜାଣି ମଧ୍ୟ ଚୁପ୍ ରହିବା ଦୁର୍ଭାଗ୍ୟଜନକ ବୋଲି ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି ହେଉଛି।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୁଇଁ ଶ୍ୟାମଲା ରାମକୃଷ୍ଣ ଯୁବକ ସଂଘର ସଭାପତି ଅଛେ। ଆଉ ଶ୍ୟାମଲା ବିଭିନ୍ନ କାରୁକାର୍ଯ୍ୟ ଭଲ ମନ୍ଦ ବି ଦେଖାରେଖା କରସୁଁ। ଆମ ଗାଁରେ ଆମରି ବସୁଧା ଯୋଜନାରୁ ଗୋଟେ କାମ ଚାଲିଛି ଆଜ୍ଞା, ପାଇପ୍ ବିଛା କାମ ଚାଲିଛି। ଆର୍ ପାଇପ୍ ବିଛା କାମରେ ଯାହା ମୁଇଁ ଅନୁମାନ କରୁଛେ, ବେଶୀ ଅସୁବିଧା କରୁଛନ୍ ଆର୍ ଧୀର ସ୍ଥିରରେ କାମ କରୁଛନ୍। ରୋଡ଼ ରାସ୍ତାକୁ ସବୁ ଖୋଲି ପକଉଛନ୍। ଯା ଆସର ବିଭିନ୍ନ ପ୍ରକାର ଗାଡ଼ି ମଟର ଯା ଆସର ବି ଅସୁବିଧା ହେଉଛି। ଫେର୍ ଲଗାଣ ବର୍ଷା ହେଇଯାଇଛେ, ଏଇନେ ରୋଡ଼ ସବୁ କାଦୁଅ ହେଇଯାଉଛି। ସେମାନକେ ବାର ବାର କହିଲେ ବି ନେଇ ମାନବା। ସାଙ୍ଗେ ସାଙ୍ଗେ ଖୋଲିକରି ସାଙ୍ଗେ ସାଙ୍ଗେ ରୋଡ଼କେ ବରାବର ପାଟି ଦିଅ ବେଲେ ତାଙ୍କର ମନ ଇଚ୍ଛା ଇନେ ଖୋଲି ଦଉଛନ୍, ସେନେ ଖୋଲି ଦଉଛନ୍। ଗୋଟେ ସାଇଡ଼୍ରୁ ଯେନ୍ ସାଇଡ଼୍ରୁ ବି କରିନେତେ ବେଲେ ଠିକ୍ ହେତା ବୋଲିକରି ଆମର କହିବାର।
ନିରୁଦ ଗୋପାଳ।
କେନ୍ ଗାଁ?
ସେମଲା।
କାଣା ଅସୁବିଧା ହେଇଛି ଆଜ୍ଞା?
ଆମର ଏନେ ଆଜ୍ଞା ପାଇପ୍ କାମର ଚାଲିଛେ, ଆରି ଖୋଲିକରି ଛାଡ଼ି ଦେଇଛନ୍। କାଦୁଅ ହେଇକରି ପୁରା ଏତେ ଅସୁବିଧା ହଉଛନ୍, ଗାଁର ଲୋକ ହଇରାଣ ଅଛନ୍, ସବୁ ପିଲା ଛୁଆମାନେ ହଇରାଣ ଅଛନ୍, ଯେନ୍ କୌଣସି ଯିବାର୍ ଲାଗି ବି ବେଶୀ ହଇରାଣ ଅଛନ୍। ଆର୍ ସିଆଡ଼େ ଆରଡି ରୋଡ଼କେ ବି ଖୋଲି ଦେଇଛନ୍, ସେଟା ବି ବେଶୀ ହଇରାଣ ହଉଛନ୍। ସେଥିଲାଗି ଆମର ଜଲ୍ଦି ଜଲ୍ଦି କାମ ସରତା ବେଲେ ଆମେ ଟିକେ ବହୁତ ଖୁସି ହେଇତୁ ବୋଲିକରି ଆପଣମାନକେ ଟିକେ କହୁଛେ।
କେତେ ଦିନ ହେଲା?
ମାସେ ଉପରେ ହେଇଗଲା ଆଜ୍ଞା।
କହୁଛନ୍ କି ନି, ଅଭିଯୋଗ କରୁଛନ୍ କି ନି?
ଅଭିଯୋଗ ହେଲେ ବି ତ କିଏ ଶୁଣୁନାହାନ୍ତି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।